ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ଚାଲନ୍ତୁ, ଓଡ଼ିଶାର ଭବିଷ୍ୟ ମାଳିକା ଶାସ୍ତ୍ରରୁ ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁଙ୍କର କଳ୍କୀ ଲୀଳା ସମ୍ବନ୍ଧରେ କିଛି ନୂତନ ବିଷୟବସ୍ତୁକୁ ଶୁଣିବା। ତେବେ ସେ ଯେଉଁ ମହାପୁରୁଷ ବା ସେ ଗୁରୁ ଯାହାଙ୍କ ଅଙ୍ଗରେ ଠାକୁର ଆସିବେ, ସେ ଭଳି ମହା ଅଲୌକିକ ଭାବରେ ଧରାରେ ଥିବେ ବା ତାଙ୍କର ଲୀଳା ଗୁଣ କିଭଳି ହେଇଥିବ, ସେଇ ସମ୍ବନ୍ଧରେ ହିଁ ଶୁଣିବା ଭବିଷ୍ୟ ମାଳିକା ଶାସ୍ତ୍ରରୁ। ବାଳ ସ୍ୱରୂପ ଯୁବା ହୁଅ, ସର୍ବଦା ଏକ ରୂପେ ଥାଅ, ବାଳକ ବୃଦ୍ଧ ହିଁ ନୋହିବ, ନବୀନ ଯୁବା ହୋଇଥିବ। କିଛି ଲୋକ ଜଣେ ବାଳକକୁ କଳ୍କୀ ବୋଲି କହୁଛନ୍ତି ବା କଳ୍କୀ ଅବତାର ବା କଳ୍କୀ ପୁରୁଷ ବୋଲି କହୁଛନ୍ତି ବା କଳ୍କୀ ଶକ୍ତି ତାଙ୍କ ଅଙ୍ଗରେ ଆସିଛନ୍ତି ବୋଲି ମଧ୍ୟ କହୁଛନ୍ତି। କିଛି ଲୋକ ବୃଦ୍ଧ ଲୋକକୁ ବି କହୁଛନ୍ତି ଯେ ବୃଦ୍ଧ ଲୋକ ଜଣେ ସେ ହେଇଥିବେ, ତାଙ୍କ ଅଙ୍ଗରେ ଆସିବେ। ଏଭଳି ମଧ୍ୟ ଚାଲିଛି କଥା। ଏଠି କୁହାଯାଉଛି ବାଳକ ବୃଦ୍ଧ ହିଁ ନୋହିବ। ସେ ନା ଜଣେ ବାଳକ ହୋଇଥିବେ, ନା ଜଣେ ବୃଦ୍ଧ ହୋଇଥିବେ। ଏ କଥାକୁ ଆମମାନେ ଅତି ଗୂଢ଼ତାର ସହିତ ବା ନିଗୂଢ଼ତାର ସହିତ ବୁଝିବାକୁ ପଡ଼ିବ ଭବିଷ୍ୟ ମାଳିକା ଶାସ୍ତ୍ରରୁ। ନା ସେ ଜଣେ ବାଳକ ହୋଇଥିବେ, ନା ସେ ଜଣେ ବୃଦ୍ଧ ହୋଇଥିବେ, ତାହେଲେ ସେ କିଭଳି ହୋଇଥିବେ? ଏଠି କୁହାଯାଇଛି ନା ବାଳ ସ୍ୱରୂପ ଯୁବା ସର୍ବଦା ଏକ ରୂପେ ଥାଅ। ଆଉ ସେ ଏକ ରୂପ ହୋଇଥିବେ। ଠାକୁରଙ୍କ ସହିତ ମିଶିଲା ପରେ ସେ ମହାପୁରୁଷ ଓ ଠାକୁର ଦି ଜଣ ବୋଲି ହୋଇନଥିବେ ଏଠି କୁହାଯାଉଛି। ସେ ଏକ ରୂପ ହୋଇଥିବେ ବୋଲି ଏଠି କୁହାଯାଉଛି। ଏ ମହାପୁରୁଷ ଓ ଠାକୁର ଜଣେ ହେଇଥିବେ, ଏକ ରୂପ ସେ ହେବେ। ନା ସେ ଜଣେ ବାଳକ ହୋଇଥିବେ, ନା ସେ ଜଣେ ବୃଦ୍ଧ ହୋଇଥିବେ। ନବୀନ ଯୁବା ରୂପ ହୁଅ ବୋଲି ଏଠି କୁହାଯାଇଛି। ବାଳକ ବୃଦ୍ଧ ହିଁ ନୋହିବ, ନବୀନ ଯୁବା ହୋଇଥିବ। ତେଣୁ ସେ ନବୀନ ଯୁବା ହୋଇଥିବେ। ଯୁବା ତ ଗୋଟେ ଶବ୍ଦ ରହିଛି। ନବୀନ ଯୁବା ମାନେ ସେ ଠାକୁରଙ୍କୁ ନିଜ ଅଙ୍ଗରେ ପାଇଥିବାରୁ, ଠାକୁରଙ୍କର ଯେହେତୁ ଚିର ଯୌବନ ବା ନବଯୌବନ, ତେଣୁ ସେ ନବଯୌବନ ନବୀନ ଯୁବା ବେଶ ହୋଇଥିବ ବୋଲି ଏଠି ତାଙ୍କୁ ବର୍ଣ୍ଣନା କରାଯାଇଛି। ସେ ମହାପୁରୁଷ ବା ସେ ଗୁରୁ ଠାକୁରଙ୍କ ସହିତ ଯେହେତୁ ଏକାତ୍ମ ହେଇଥିବେ, ତେଣୁ ସେ ଏକ ନବ୍ୟ ନୂତନ ଉପବର୍ଣ୍ଣଧାରୀ ମଣିଷ ବା ବ୍ୟକ୍ତିତ୍ୱ ହେଇଥିବେ, ଅଲୌକିକ ବ୍ୟକ୍ତିତ୍ୱ ହେଇଥିବେ, ଯାହାଙ୍କୁ ଏଠି ଭବିଷ୍ୟ ମାଳିକା ଶାସ୍ତ୍ରରେ ଚମତ୍କୃତ ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ସେ ଜଣେ ବାଳକ ହୋଇନଥିବେ କି ଜଣେ ବୃଦ୍ଧ ହୋଇନଥିବେ ବୋଲି କୁହାଯାଇଛି, ଜଣେ ନବୀନ ଯୁବା ହୋଇଥିବେ ବୋଲି ଏଠି କୁହାଯାଇଛି। କୋଟି କଳ୍ପାନ୍ତେ ତୁମ୍ଭ ସଙ୍ଗ, ନିମିଷେ ନୋହିବାକ ଭଙ୍ଗ, କିଏ ବ୍ରହ୍ମା ବିଷ୍ଣୁ ଯାଉ, ତୁମ୍ଭର ଯୁବା ରୂପ ଥାଉ। କୋଟି କଳ୍ପାନ୍ତି, ଏ ତ ଗୋଟେ କଳ୍ପାନ୍ତ କଥା କୁହାଯାଉଛି। କୋଟି କଳ୍ପାନ୍ତ ଗଲେ ବି ତୁମ୍ଭ ସଙ୍ଗ ନିମିଷେ ନୋହିବାକ ଭଙ୍ଗ। ସେ ଯେଉଁ ଠାକୁରଙ୍କ ସହିତ ଏକାଙ୍ଗ ହୋଇଛନ୍ତି ବା ଠାକୁରଙ୍କୁ ନିଜ ଅଙ୍ଗରେ ପ୍ରାପ୍ତି କରିଛନ୍ତି, ତେଣୁ ତାଙ୍କ ସହିତ ଠାକୁରଙ୍କର ବିଭଙ୍ଗ ହେଇପାରିବ ନାହିଁ ବା ଅଙ୍ଗ ସଙ୍ଗର ବିଭଙ୍ଗ ହେଇପାରିବ ନାହିଁ। ସେ ଏକ ଅଙ୍ଗ ହୋଇକି ରହିବେ। କୋଟି କଳ୍ପାନ୍ତେ ତୁମ୍ଭ ସଙ୍ଗ, ନିମିଷେ ନୋହିବାକ ଭଙ୍ଗ। ତେଣୁ ଠାକୁରଙ୍କର କୋଟି କଳ୍ପାନ୍ତରେ ବି ତାଙ୍କ ସହିତ ସଙ୍ଗର ବିଭଙ୍ଗ ଘଟିବ ନାହିଁ। ଠାକୁର ତାଙ୍କୁ ଛାଡ଼ିବେ ନାହିଁ କୌଣସି ପରିସ୍ଥିତିରେ ବି। ଠାକୁର ତାଙ୍କୁ ପ୍ରାପ୍ତି ହେଇଥିବେ, ତାଙ୍କ ଅଙ୍ଗ ସଙ୍ଗ ହେଇକି ରହିଥିବେ, ତାଙ୍କ ସହିତ ଏକ ହେଇଯାଇଥିବେ ବୋଲି କୁହାଯାଇଥିବେ। ଠାକୁର ତାଙ୍କ ସହିତ ଏକ ହେଇକି ରହିଥିବାରୁ, ଠାକୁରଙ୍କର ନବଯୌବନ ହେଇଥିବାରୁ ସେ ନବଯୁବା ରୂପରେ ଆଖ୍ୟାୟିତ ହେଇଥିବେ। ଆଉ ଠାକୁର ତାଙ୍କୁ କୋଟି କଳ୍ପାନ୍ତ ପର୍ଯ୍ୟନ୍ତ ଛାଡ଼ିପାରିବେ ନାହିଁ ବା କଦାପି ଛାଡ଼ିବେ ନାହିଁ ବୋଲି ଏଠି କୁହାଯାଇଛି। କୋଟିଏ ବ୍ରହ୍ମା ବିଷ୍ଣୁ ଯାଉ, ତୁମ୍ଭର ଯୁବା ରୂପ ଥାଉ। କୋଟି କୋଟି ବ୍ରହ୍ମା ବିଷ୍ଣୁ ବି ପଳେଇଯିବେ, କିନ୍ତୁ ସେ ଯୁବା ରୂପ ହୋଇକି ରହିଥିବେ, କାରଣ ସେ ନିଜ ଅଙ୍ଗରେ ଠାକୁରଙ୍କୁ ପାଇଥିବେ। ସେ ଦେହ ଧରିକି ଥିଲାବେଳେ ବି ଯୁବା ରୂପ ହୋଇକି ଥିବେ। ସେ ଜଣେ ବୟସ୍କ ହୋଇଥିବେ, କିନ୍ତୁ ଯୁବା ରୂପ ହୋଇଥିବେ। ଦେହତ୍ୟାଗ ପରେ ଯେହେତୁ ଅମର ପୁରୁଷ ସିଏ, ଠାକୁର ଯେହେତୁ ଶୂନ୍ୟ ପୁରୁଷ, ତାଙ୍କର ଶୂନ୍ୟ ପୁରୁଷ ସହିତ ଠାକୁରଙ୍କର ଶୂନ୍ୟ ଶରୀର ଏକାତ୍ମ ହେଇଥିବ। ତେଣୁ କୋଟିଏ ବ୍ରହ୍ମା ବିଷ୍ଣୁ ଗଲା ପରେ ବି ସେ ନବଯୁବା ହେଇକି ରହିଥିବେ। ଏଇଟା ହେଉଛି ସବୁଠୁ ବଡ଼ ଚମତ୍କାର କଥା। ମାନବ ଦେହ ଧରିଲେ ଦେବତା ହେଲେ ମରିବେ, ଶ୍ରୀମଦ୍ ଭାଗବତରେ ଉଲ୍ଲେଖ ରହିଛି। ସେ ଯେହେତୁ ଅମର ପୁରୁଷ, ତାଙ୍କର ଜନ୍ମ ମୃତ୍ୟୁ ନାହିଁ, ଠାକୁରଙ୍କର ଯେମିତି ଜନ୍ମ ମୃତ୍ୟୁ ନାହିଁ, ସେ ଦେବତା ନିଜେ ମାନବ ରୂପରେ ଜନ୍ମ ନେଇଥିବେ। ତେଣୁ ସେ ଦେହ ଛାଡ଼ିଲା ପରେ ମଧ୍ୟ ତାଙ୍କ ଶୂନ୍ୟ ଶରୀର ସହିତ ଠାକୁରଙ୍କର ଶୂନ୍ୟ ଶରୀର ଏକାତ୍ମ ହେଇକି ରହିଥିବ। ଧରାପୃଷ୍ଠରେ ଏକାତ୍ମ ସେ ହେଇଯାଇଥିବେ। ନବଯୌବନ ବେଶ ସେ ଧାରଣ କରିକି ସବୁବେଳେ ବିହାର କରୁଥିବେ ବା ରହିଥିବେ ବୋଲିକିନା। ଆଉ କୋଟିଏ ବ୍ରହ୍ମା ବିଷ୍ଣୁ, ଗୋଟିଏ ବ୍ରହ୍ମା ବିଷ୍ଣୁଙ୍କ କଥା କୁହାଯାଇଛି, କୋଟିଏ ବ୍ରହ୍ମା ବିଷ୍ଣୁ ଗଲେ ମଧ୍ୟ ତାଙ୍କ ରୂପର କୌଣସି କ୍ଷୟ ଘଟିବ ନାହିଁ। ଏହା ମହା ଅଲୌକିକ କଥା ଏଠି ବର୍ଣ୍ଣନା କରାଯାଇଛି। ତୁମ୍ଭର ତହୁଁ ଏ ଜଗତ ସୃଷ୍ଟି ହୋଇବ ଆତଯାତ, ତୁମ୍ଭେ ସକଳ ପିତାମାତା, ସଂସାରେ ଯେତେ ଦେହବନ୍ତା। ତେଣୁ ଏ ସଂସାରରେ ଯେତେ ଦେହବନ୍ତା ହେଇଛନ୍ତି, ସାରା ବିଶ୍ୱ ବ୍ରହ୍ମାଣ୍ଡର ଜୀବଜଗତର ସମସ୍ତଙ୍କର ସେ ଏକମାତ୍ର ପିତାମାତା, ସେ ମହାପୁରୁଷ ବା ସେ ଗୁରୁ ବୋଲି ଏଠି ବର୍ଣ୍ଣନା କରାଯାଇଛି। ଯେଉଁ ଗୁରୁ ମହାପୁରୁଷଙ୍କ ଅଙ୍ଗରେ ସ୍ୱୟଂ ସୃଷ୍ଟିକର୍ତ୍ତା ବା ପରମ ପିତା ଥିବେ ଆସିକି, ବା ସ୍ୱୟଂ ଠାକୁର ଥିବେ ଯେଉଁ ଗୁରୁଙ୍କ ଅଙ୍ଗରେ, ତାଙ୍କୁ ଏଇଭଳି ଭାବରେ ଏଠି ବର୍ଣ୍ଣନା କରାଯାଇଛି। ଆଉ ତୁମ୍ଭର ତହୁଁ ଏ ଜଗତ ସୃଷ୍ଟି ହୋଇବ ଆତଯାତ। ଏ ସୃଷ୍ଟି ଠାକୁରଙ୍କ ଯୋଗୁଁ ଆତଯାତ ହୁଏ ଆମେ ଶୁଣିଛେ, କିନ୍ତୁ ଏ ସୃଷ୍ଟି ସେ ମହାପୁରୁଷଙ୍କ ଅଙ୍ଗରେ ଯେହେତୁ ଠାକୁର ଥିବେ, ତେଣୁ ସେ ମହାପୁରୁଷ ବା ଗୁରୁଙ୍କ ଯୋଗୁଁ ଆତଯାତ ହେବ, ତାଙ୍କ ତ ହିଁ ଏ ଜଗତ ଚଳିବ ବୋଲି ଏଠି ବର୍ଣ୍ଣନା କରାଯାଇଛି। ସେ ହିଁ ଏ ଜଗତର ସୃଷ୍ଟି, ପାଳନ, ସଂହାର ଦାୟିତ୍ୱକୁ ନେବେ, ତାଙ୍କ ଦ୍ୱାରା ଏ ଜଗତ ପରିଚାଳିତ ହେବ। ଏଇ କଥା ଏଠି ସ୍ୱୟଂ ଠାକୁର ଭବିଷ୍ୟ ମାଳିକା ଶାସ୍ତ୍ରରେ ବର୍ଣ୍ଣନା କରିଛନ୍ତି। ସକଳ ଜୀବ ମଧ୍ୟ ସାର, ତୁମ୍ଭେ ସେ ହୋଇବ ଠାକୁର। ଠାକୁର ତ ଜଣେ, ସେ ସୃଷ୍ଟିକର୍ତ୍ତା, ସେ ଜଗତର ନାଥ। ତେଣୁ ଠାକୁର ଯେହେତୁ ସେ ମାନବ ଅଙ୍ଗରେ ରହିବେ, ସେ ମାନବ ବା ସେ ଗୁରୁ ସ୍ୱୟଂ ଠାକୁରରେ ରୂପାନ୍ତରିତ। ସକଳ ଜୀବ ମଧ୍ୟରେ ସେ ସାର, ଯେହେତୁ ସେ ସ୍ୱୟଂ ଭଗବାନଙ୍କୁ ପାଇଥିବେ ନିଜ ଅଙ୍ଗରେ। ଆଉ ତୁମ୍ଭେ ସେ ହୋଇବ ଠାକୁର, ସେ ଠାକୁର ରୂପରେ ପୂଜା ପାଇବେ। ସେ ଜୀବନ୍ତ ଠାକୁର ବା ନରବିଗ୍ରହ ବା ନର ଜଗନ୍ନାଥ ରୂପରେ ସେ ପୂଜା ପାଇବେ, ନର ଭଗବାନ ରୂପରେ ପୂଜା ପାଇବେ। ସମସ୍ତେ ବିଶ୍ୱବାସୀ ତାଙ୍କୁ ପୂଜିବେ, ତାଙ୍କ ଦ୍ୱାରା ଏ ସୃଷ୍ଟି ପରିଚାଳିତ ହେବ। ଠାକୁର ନିଜେ ସୃଷ୍ଟିକର୍ତ୍ତା, ଶୂନ୍ୟରେ ଥାଇକି ଏ ଜଗତକୁ ପରିଚାଳିତ କରୁଥିଲେ। ଏ ସକଳ ଏ କୋଟି ବ୍ରହ୍ମାଣ୍ଡକୁ ସେ ପରିଚାଳିତ କରୁଥିଲେ। ଏ କୋଟି ବ୍ରହ୍ମାଣ୍ଡର ସେ ହର୍ତ୍ତା କର୍ତ୍ତା ଦୈବ ବିଧାତା ଥିଲେ। ପୁଣି ଠାକୁର ଯେତେବେଳେ ସ୍ଥୂଳବାଦକୁ ପଳେଇ ଯାଉଛନ୍ତି, ମାନବ ଚର୍ଯ୍ୟାକୁ ପଳେଇ ଯାଉଛନ୍ତି, ମାନବ ଅବତାର ହେଇଯାଉଛନ୍ତି, ସେ ମହାପୁରୁଷ ବା ଗୁରୁଙ୍କ ସହିତ ଏକାତ୍ମ ହେଇଯାଉଛନ୍ତି, ଏଠୁ ଥାଇକି ସେ ସବୁ କଥା ବୁଝିବେ। ସେଇ କଥାକୁ ଏଇଟା ବୁଝିବାକୁ ପଡ଼ିବ ଆମ ସମସ୍ତଙ୍କୁ। ସକଳ ଜୀବ ମଧ୍ୟ ସାର, ତୁମ୍ଭେ ସେ ହୋଇବ ଠାକୁର। ତେଣୁ ସକଳ ଜୀବଙ୍କ ମଧ୍ୟରେ ଆପଣ ହିଁ ସାର ହେବେ, ଆପଣ ହିଁ ଠାକୁର ରୂପରେ ପୂଜା ପାଇବେ ବୋଲି ସ୍ୱୟଂ ଠାକୁର ସେ ମହାପୁରୁଷଙ୍କୁ ବର୍ଣ୍ଣନା କରି କହୁଛନ୍ତି। ତୁମ୍ଭର ନାମ ଉଚ୍ଚାରିବେ ସକଳ ପାପ ନିସ୍ତରିବେ, ତୁମ୍ଭର ନାମ ମୋକ୍ଷଦାତା ଅଷ୍ଟାଙ୍ଗ ଯୋଗର କରତା। ତେଣୁ ତମର ନାମ ହେଉଛି ମୋକ୍ଷଦାତା, ତମର ନାମକୁ ଯିଏ ଜପିବ ସେ ମୋକ୍ଷ ପାଇଯିବ। ତୁମର ନାମ ଉଚ୍ଚାରିବେ ସକଳ ପାପ ନିସ୍ତରିବେ। ଏ ପାପୀ ଜନ କଳିକାଳର କବଳରେ ପଡ଼ି ଯେଉଁ ପାପ ତାପ ସବୁ କରିଛନ୍ତି, ଆପଣଙ୍କ ନାମକୁ ହିଁ କେବଳ ଜପିଲେ ସମସ୍ତେ ପାପରୁ ଉଦ୍ଧାର ହେବେ ବୋଲି ଏଠି ଭବିଷ୍ୟ ମାଳିକା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। କାହା ନାମ ବା ସେ ମହାପୁରୁଷ ବା ସେ ଗୁରୁଙ୍କ ନାମ, ଯେଉଁ ମହାପୁରୁଷ ବା ଗୁରୁଙ୍କ ଅଙ୍ଗରେ ସ୍ୱୟଂ ଠାକୁର ଥିବେ, ଏକାତ୍ମ ହେଇକି ଥିବେ, ତାଙ୍କ ନାମ ହିଁ ମୋକ୍ଷଦାତା ବା ତାଙ୍କ ନାମ ହିଁ ମୋକ୍ଷ। ତ ନାମକୁ ଜପିଲେ ହିଁ ମୋକ୍ଷ ପାଇବେ ସମସ୍ତେ, ସମସ୍ତ ପାପ ତାପ ନାଶ ଯିବ ଲୋକଙ୍କର। ଏଇ କଥା ଏଠି ଭବିଷ୍ୟ ମାଳିକା ଶାସ୍ତ୍ରରେ ଜନସମାଜଙ୍କୁ ବା ବିଶ୍ୱବାସୀଙ୍କୁ ଠାକୁର ବାର୍ତ୍ତା ଦେଇଛନ୍ତି। ମୁଖେ ଉଚ୍ଚାରି ନୀତି ନୀତି ଲଭିବେ ନିର୍ମଳ ଭଗତି। ତେଣୁ ତାଙ୍କରି ନାମକୁ ମୁଖରେ ଉଚ୍ଚାରଣ କରିକି ଜନସାଧାରଣ ଭକ୍ତି ଲାଭ କରିବେ, ଠାକୁରଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ଲାଭ କରିବେ, ମୋକ୍ଷ ପାଇବେ। ତାଙ୍କ ନାମ ହେଉଛି ମୋକ୍ଷ, ସକଳ ପାପରୁ ନିସ୍ତାର ହେବେ। ଏଇ ନାମ ମହିମା ବର୍ଣ୍ଣନା କରାଯାଇଛି। ଯେଉଁ ମହାପୁରୁଷ ବା ଗୁରୁ ଆସିବେ, ଯାହାଙ୍କ ଅଙ୍ଗରେ ସ୍ୱୟଂ ଠାକୁର ଆସିକି ମାନବ ଅବତାର ନେବେ, ସେଇ ମହାମନୀଷୀଙ୍କର ନାମ ହିଁ ମୋକ୍ଷ ବୋଲିକିନା ଏଠି ବର୍ଣ୍ଣନା କରାଯାଇଛି। ଜନ୍ମର ପାପ ଯିବ ଯେ ରାଧାକୃଷ୍ଣ ଉଚ୍ଚାରିବ, ହେମନ୍ତ ବୋଲି ବର ଦେଲେ ଆସନ ଆପଣ ହୋଇଲେ। ତେଣୁ ଯେମିତି ରାଧାକୃଷ୍ଣ ଏକ ହେଇକି ଥିଲେ, ଏଠି ସେମିତି ସେ ଗୁରୁ ଓ ଠାକୁର ଏକ ହେଇକି ଥିବେ। ଯେହେତୁ ସେ ଏକାତ୍ମ ହେଇଯାଇଥିବେ ଠାକୁରଙ୍କ ସହିତ, ତେଣୁ ତାଙ୍କ ନାମକୁ ଜପିଲେ ମୋକ୍ଷ ପାଇବ ବୋଲି ଏଠି କୁହାଯାଉଛି। ଏଇଟା ସିମ୍ପଲ କଥା, ସରଳ ଭାଷାରେ ବୁଝିବାକୁ ପଡ଼ିବ। ଜଣେ ମହାପୁରୁଷ ବା ଗୁରୁଙ୍କର ନାମକୁ ଜପିଲେ ଆମେ କେମିତି ମୋକ୍ଷ ପାଇପାରିବା? ଏଇଟା ହାଉ it is possible? ନା, ଏଇଟା ପସିବୁଲ୍ ଏଇଥିପାଇଁ ହେବ କାରଣ ଠାକୁର ତାଙ୍କ ସହିତ ଏକାତ୍ମ ହେଇକି ଥିବେ ବା ତାଙ୍କ ଅଙ୍ଗରେ ଆସିକି ବସବାସ କରିଥିବେ, ଆଉ ଠାକୁର ଗୁରୁ ଏକ ହେଇଯାଇଥିବେ। ତେଣୁ ସେ ମହାପୁରୁଷଙ୍କୁ ଭଜିଲେ ଠାକୁର ହିଁ ଡାଇରେକ୍ଟ ପାଇବେ ତାକୁ। ମହାପୁରୁଷଙ୍କୁ ପୂଜିଲେ ଠାକୁର ପୂଜା ଗ୍ରହଣ କରିବେ। ଏଇଭଳି ଭାବରେ ହିଁ ଏ ମହାଲୀଳାମୃତକୁ ବୁଝିବାକୁ ପଡ଼ିବ। ସେଥିପାଇଁ ତାଙ୍କର ନାମ ମୋକ୍ଷ ବୋଲି, ମୋକ୍ଷଦାତା ବୋଲି କୁହାଯାଇଛି। ତକ୍ଷଣ ହୋଇଲେ ସେ ଯୁବା କିୟ ବା ପଟାନ୍ତର ଦେବା, ନବୀନ ସୁନ୍ଦର ମୂରତି ଟି କନ୍ଦର୍ପ ଯୁବା ଜ୍ୟୋତି। ତେଣୁ ନବୀନ ସୁନ୍ଦର ମୂରତି, ତେଣୁ ସେ ନବୀନ ରୂପ ଧାରଣ, ତାଙ୍କର ରୂପ ଯାହା ଥିବ, ଠାକୁର ତାଙ୍କ ସହିତ ମିଶିଲା ପରେ, ଏକାତ୍ମ ହେଲା ପରେ ଯେଉଁ ଆକାର ନିରାକାର ମିଶିକି ଯେଉଁ ସାକାର ହେବେ, ତା ଏକ ନବୀନ ଯୁବା ରୂପ ହେବ ବୋଲି ଏଠି ବର୍ଣ୍ଣନା କରାଯାଇଛି। ନବୀନ ଯୁବକ ରୂପ ହେବ। ସେଇ ଯୁବକ ଅବତାର ବା ଯୁବା ଅବତାର ହିଁ କଳ୍କୀ ଅବତାର ହେବେ ବା ଘରେ ଘରେ ପୂଜା ପାଇବେ, ତାଙ୍କରି ନାମ ହିଁ ମୋକ୍ଷ ହେବ। ଏଇ କଥା ଏଠି ବର୍ଣ୍ଣନା କରାଯାଇଛି। ରାଧାକୃଷ୍ଣ ସେ ବିହରି ଜାନାମ ମୁଖ୍ୟ ଅଧିକାରୀ, ସେ ରୂପ ରାଧାକୃଷ୍ଣ ଦୁଇ ନାମରେ ରାମ ନାମ ସେହି। ପୁଣି ଏଠି ରାଧାକୃଷ୍ଣଙ୍କ କଥା କୁହାଯାଉଛି, ପୁଣି ସେ ନାମ ଭିତରେ ସେ ରାମ ନାମ ବୋଲି କୁହାଯାଉଛି। ରାଧାକୃଷ୍ଣ ପ୍ରେମ ମୂର୍ତ୍ତି ଧାରଣ ସେ କରିଥିବେ। ଯେମିତି ରାଧାକୃଷ୍ଣ ଦ୍ୱାପର ଯୁଗରେ ଯୁଗଳାଙ୍ଗ ହେଇଥିଲେ, କଳି ଶେଷ ବେଳକୁ ସେମିତି ଭାବରେ ସେ ରାଧାକୃଷ୍ଣ ହେଇଥିବେ। ମାନେ ସେ ରାଧା ହେଲେ ଠାକୁର ନିଜେ କୃଷ୍ଣ, ଯେମିତି ଜଗନ୍ନାଥ ଓ ସେ ଗୁରୁ ରାଧାକୃଷ୍ଣ ପରି ଯୁଗଳାଙ୍ଗ ବା ଏକାଙ୍ଗ ହେଇଥିବେ। ତାଙ୍କ ଅଙ୍ଗରେ ଠାକୁର, ଯେମିତି ରାଧାଙ୍କ ଅଙ୍ଗରେ କୃଷ୍ଣ ରହୁଥିଲେ, ସେମିତି ସେ ମହାପୁରୁଷ ବା ଗୁରୁଙ୍କ ଅଙ୍ଗରେ ଠାକୁର ଥିବେ, ଏକାତ୍ମ ହେଇଯାଇଥିବେ। ପୁଣି ଏଠି କୁହାଯାଉଛି ଯେ ରୂପ ରାଧାକୃଷ୍ଣ ଦୁଇ ନାମରେ ରାମ ନାମ ସେହି, ପୁଣି ସେ ରାମ ହେଇଥିବେ। କାରଣ କଳିଯୁଗ ଶେଷ ବେଳକୁ ରାମ ରାଇଜ ଆସିବ, ରାମ ଯୁଗ ଆସିବ, ଆଉ ପ୍ରଭୁ କଳ୍କୀ କଳ୍କୀ ରାମ ରୂପରେ ଆସିବେ। ନାମରେ ରାମ ନାମ ସେଇ ବୋଲି କୁହାଯାଇଛି, ତେଣୁ ସେ ରାମ ହେଇଥିବେ। ତେଣୁ କଳ୍କୀ ରାମ ରୂପରେ ପୂଜା ପାଇବେ ବୋଲି ବର୍ଣ୍ଣନା କରାଯାଇଛି। ତେଣୁ ତ ରାଧାକୃଷ୍ଣ ରୂପରେ ବର୍ଣ୍ଣନା କରାଯାଇଛି। ରାଧାକୃଷ୍ଣ ଯେମିତି ଯୁଗଳାଙ୍ଗ ହେଇଥିଲେ, ସେ ଦୁଇ ଜଣ ଯେହେତୁ ହେଇଥିବେ, ଏକାଙ୍ଗ ହେବେ, ତେଣୁ ରାଧାକୃଷ୍ଣ ରୂପରେ ବର୍ଣ୍ଣନା କରାଯାଇଛି। ପୁଣି ନାମ ଭିତରେ ସେ ରାମ ହେଇଥିବେ ବୋଲି ତାଙ୍କୁ ବର୍ଣ୍ଣନା କରାଯାଇଛି। କାରଣ ଠାକୁର ଆସିକି କଳ୍କୀ ରାମ ରୂପରେ ଲୀଳାଖେଳା କରିବେ, କଳ୍କୀରାମ ଅବତାର ହେବେ କଳିଯୁଗ ଶେଷ ବେଳକୁ। ନୀଳ ଗୌର ରୂପ ଦୁଇ ଅଛନ୍ତି ଛନ୍ଦାଛନ୍ଦି ହୋଇ। ରୂପ ରାଧାକୃଷ୍ଣ ଦୁଇ ନାମରେ ରାମ ନାମ ଶ୍ରୀଶକ୍ତି ଭୂଶକ୍ତି ବିଚାର ହଂସ ପରମହଂସ ପାର। ନୀଳ ଗୌର ରୂପ ଦୁଇ ଅଛନ୍ତି ଛନ୍ଦାଛନ୍ଦି ହୋଇ। ତେଣୁ ହଂସ ପରମହଂସ ଯେଉଁମାନେ ସବୁ ହେଇଛନ୍ତି, ତାଙ୍କଠୁ ଉର୍ଦ୍ଧ୍ୱରେ ଏ ମହାପୁରୁଷ ସ୍ଥିତ ହେଇଥିବେ। ନାହିଁ ହଂସ ହେଇଥିବେ ନା ପରମହଂସ ହେଇଥିବେ। ହଂସ ପରମହଂସ ପାର ବୋଲି ଏଠି ତାଙ୍କୁ ବର୍ଣ୍ଣନା କରାଯାଇଛି। ସେ ହଂସ ପରମହଂସଙ୍କଠୁ ଉର୍ଦ୍ଧ୍ୱରେ ହେଇଥିବେ। ତ ପରମହଂସ ରାମକୃଷ୍ଣ ବୋଲି କୁହାଯାଇଛି, ସେ ପରମହଂସ ଉପାଧି ପାଇଥିଲେ, ସେ ସାଧନା କରିଥିଲେ। ଇଏ ଯେହେତୁ ଠାକୁରଙ୍କୁ ପାଇଥିବେ, ଏ ପରମହଂସଠୁ ବି ପର ହେଇଥିବେ, ଏଭଳି ଉଚ୍ଚ ପଦବୀକୁ ସେ ଯାଇଥିବେ ଠାକୁରଙ୍କୁ ପାଇକି। ଶ୍ରୀଶକ୍ତି ଭୂଶକ୍ତି ବିଚାର, ସେ ଭୂର ବି ଶକ୍ତି ହେଇଥିବେ, ସେ ଶ୍ରୀଶକ୍ତି ବି ହେଇଥିବେ। ଶ୍ରୀଶକ୍ତି ହେଇଥିପାଇଁ ଠାକୁରଙ୍କୁ ପାଇକି ସେ ଶ୍ରୀଯୁକ୍ତ ହେଇଥିବେ। ସେ ନିଜେ ଶକ୍ତି ହେଇଥିବେ, ପୁଣି ଶ୍ରୀଶକ୍ତି ହେଇଥିବେ ଠାକୁରଙ୍କୁ ପାଇକି, ଠାକୁର ତାଙ୍କ ସହିତ ଯୁକ୍ତ ହେଇଥିବେ। ଭୂଶକ୍ତି ହେଇଥିବେ, ଭୂର ବି ସେ ଶକ୍ତି ହେଇଥିବେ, ତେଣୁ ଠାକୁର ତାଙ୍କ ସହିତ ଆସିକି ଏକାତ୍ମ ହେଇଥିବେ। ନୀଳ ଗୌର ରୂପ ଦୁଇ ଅଛନ୍ତି ଛନ୍ଦାଛନ୍ଦି ହୋଇ। ନୀଳ ଗୌର ଯେଉଁ କଥା, ରାଧାକୃଷ୍ଣ ଯେଉଁ କଥା କୁହାହେଲା, ରାଧା ଗୌରବର୍ଣ୍ଣ ହେଲେ ଠାକୁର ନୀଳବର୍ଣ୍ଣ, ଯେମିତି ରାଧାକୃଷ୍ଣ, ସେମିତି ଏଠି ସେ ମହାପୁରୁଷ ଗୌରବର୍ଣ୍ଣ ହେଇଥିଲେ, ଠାକୁର ନୀଳବର୍ଣ୍ଣ। ତେଣୁ ଏମିତି ଉଭୟ ଏକାତ୍ମ ହେଇଥିବେ, ତାଙ୍କୁ ମହାଭାବରେ ବର୍ଣ୍ଣନା କରିଥିଲେ। ଭାବାତ୍ମକ ବର୍ଣ୍ଣନା ଏଠି କରାଯାଇଛି। ଛନ୍ଦାଛନ୍ଦି ହେଇକି ଥିବ ବୋଲି କୁହାହେଇଛି, ଏକ ହେଇଥିବେ ବୋଲି କୁହାହେଇଛି। ତାଙ୍କୁ ଦୁଇ ମନେ କରିବ ନାହିଁ, ଏକ ବୋଲି ମନେ କରିବ। ଦୁଇ ଯିଏ ତାଙ୍କୁ ମନେ କରିବ ତାଙ୍କୁ ମୂର୍ଖ ବୋଲି କୁହାଯିବ। ସେ ମହାପୁରୁଷଙ୍କ ସହିତ ବା ଗୁରୁଙ୍କ ସହିତ ସେ ଏକାତ୍ମ ହେଇକି ଏକ ଅବତାର ହେଇଥିବେ। ତେଣୁ ତାଙ୍କରି ସେ ଗୁରୁଙ୍କର ନାମ ହିଁ ମୋକ୍ଷ ହୋଇଥିବ। ତାଙ୍କରି ନାମକୁ ହିଁ ଭଜିବାକୁ ପଡ଼ିବ। ତାଙ୍କରି ନାମକୁ ଭଜିଲେ ହିଁ ସର୍ବପାପରୁ ମୁକ୍ତି ମିଳିବ, ମୋକ୍ଷ ମିଳିବ, ସର୍ବଭକ୍ତି ପ୍ରାପ୍ତି ହେବ। ଏକଥା ମଧ୍ୟ ଏଠି କୁହାଯାଇଛି। ଠାକୁରଙ୍କୁ ପାଇଲା ପରେ ସେ ନବୀନ ଯୁବକ ବେଶ ହେବେ। ଯେମିତି ଚ୍ୟବନ ଋଷି ସାଧନା କରିଥିଲେ, ତାଙ୍କର ସାଧନା ଶେଷ ପରେ ସେ ଯୁବା ବେଶ ଧାରଣ କରିଥିଲେ। ତେଣୁ ଏଇଟା ଚରକ ଶାସ୍ତ୍ରରେ କଥା ରହିଛି, ଆୟୁର୍ବେଦିକ ଶାସ୍ତ୍ରରେ ଏ କାୟା ସାଧନା ବୋଲି ୟାକୁ କୁହାଯାଏ। ଏ ସାଧନା ସମସ୍ତେ କରିପାରନ୍ତି ନାହିଁ। ସାଧନାରେ ମଧ୍ୟ ମୃତ୍ୟୁ ଚାଲି ଆସେ। ଯିଏ ସାଧନା ସିଦ୍ଧ ହେବ, ସେ 100 ବର୍ଷ ବୟସରୁ ବି, ସେ 100 ବର୍ଷ ବୟସରେ ବି ନବୀନ ଯୁବକ ବେଶ ଧାରଣ କରିଥିବ, 25 ବର୍ଷ ବୟସ ଭଳିଆ ସେ ଦେଖାଯାଉଥିବ, ଯାହାକୁ ଚ୍ୟବନ ମହର୍ଷି ସେ ସାଧନା କରିଥିଲେ ସେତେବେଳେ। ତେଣୁ ଏ ଯେମିତି କଳ୍କୀ ଅଙ୍ଗଧାରୀ ଯିଏ ଆସିବେ, ଯେଉଁ ଗୁରୁ, ସିଏ ବି ସେଇ ସାଧନା କରିବେ, ସେ କାୟା ସାଧନା, ମହାକାୟା ସାଧନା ଠାକୁରଙ୍କୁ ପାଇକି, ଯାହାଫଳରେ ଠାକୁରଙ୍କର ନବୀନ ଯୁବକ ବେଶ ଆସିବ। ତେଣୁ ସିଏ ସବୁବେଳେ ନବୀନ ଯୁବା ବେଶ ହେଇଥିବ ବୋଲି ତାଙ୍କୁ ବର୍ଣ୍ଣନା କରାଯାଇଛି। 100 ବର୍ଷ ବୟସ ତାଙ୍କୁ ହେଲା ବେଳକୁ ବି ସେ 25 ବର୍ଷ, 30 ବର୍ଷ ଭଳିଆ ଦେଖାଯାଉଥିବେ। ଏଭଳି ସାଧନା ସିଏ ଯେଉଁ କଥା ଏଠି ବର୍ଣ୍ଣନା ସେଥିପାଇଁ ବାରମ୍ବାର କୁହାଯାଇଛି, କୋଟିଏ ବ୍ରହ୍ମା ବିଷ୍ଣୁ ଗଲେ ବି ତମର ଯୁବା ରୂପ ସେମିତି ଥିବ, କାରଣ ସେ ସାଧନା ସେ କରିଥିବେ। ତାକୁ କାୟା ସାଧନା କୁହାଯାଏ। ଆୟୁର୍ବେଦିକ ଶାସ୍ତ୍ରରେ କଥା ଉଲ୍ଲେଖ ରହିଛି। ଏଇଭଳି ଘଟଣା କଳ୍କୀ ଲୀଳାରେ ଘଟିବ। ସେ ମହାପୁରୁଷ ମହା ଅଲୌକିକ ଭାବରେ ପ୍ରକାଶ ହେବେ ବା ଉଦୟ ହେବେ ଆମ ସମ୍ମୁଖରେ। ସେ ମହାପୁରୁଷ ବା ସେ ଗୁରୁ ଉଦୟ ହେଲେ ହିଁ ଏ ଜଗତ ରହିବ। ସେ ମହାପୁରୁଷଙ୍କୁ ଏକ ଜଗତ ଚିହ୍ନିବ ଆଉ ଠାକୁର ତାଙ୍କ ଅଙ୍ଗରେ ଦର୍ଶନ ଦେଇକି ତାଙ୍କୁ ଚିହ୍ନେଇବେ। ଏହା ହେଉଛି ଭବିଷ୍ୟ ମାଳିକା ଶାସ୍ତ୍ରର ଅତି ସିଧାସଳଖ କଥା। ତାକୁ ମୁଁ ଥରେ ନୁହଁ, 100 ଥର ନୁହଁ, 1000 ଥର ମୋ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିସାରିଲିଣି। କିନ୍ତୁ ଲୀଳାମୃତ ଏଇଭଳି ଭାବରେ ଘଟିବ, ଏଇଭଳି ଚମତ୍କୃତ ଲୀଳା ହେବ ଆଉ ସେ ମହାପୁରୁଷ ଏଇଭଳି ଭାବରେ ଆସିକି କଳ୍କୀ ଲୀଳା ଠାକୁର ତାଙ୍କୁ ଧରିକି କରିବେ। ସେ ମହାପୁରୁଷ ଏଇଭଳି ଭାବରେ ଆସିବେ, ତାଙ୍କୁ ଠାକୁର ଧରିକି କଳ୍କୀ ଲୀଳା ଏଇଭଳି ଭାବରେ କରିବେ। ତେବେ ଏହା ଭବିଷ୍ୟ ମାଳିକାର ଅତି ଚମତ୍କୃତ ବିଷୟବସ୍ତୁ ଅଟେ। ତେବେ ସେ ମହାପୁରୁଷଙ୍କ ବିଷୟରେ ଠାକୁର ଆମ ଓଡ଼ିଶାର ପଞ୍ଚସଖାମାନଙ୍କ ଦ୍ୱାରା ଏଇଭଳି ଭାବରେ ବର୍ଣ୍ଣନା କରିଛନ୍ତି। ତେବେ ସଂକ୍ଷେପ କିଛି ବର୍ଣ୍ଣନା ଏଠାରେ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କଲି। ତେବେ ଆଜି ପାଇଁ ଏତିକି। ମୁଁ ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକା ଅମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।